ବିନା ବରରେ ହେଲା ବାହାଘର, ନିଜେ ନିଜକୁ କଲେ ବିବାହ। ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଏହିଭଳି ଘଟଣା ଘଟିଛି ଗୁଜୁରାଟର ବରୋଦ୍ରାରେ। କ୍ଷମା ବିନ୍ଦୁ ନାମ୍ନୀ ଜଣେ ଝିଅ ନିଜେ ନିଜକୁ ବିବାହ କରିଛନ୍ତି, ସେ ପୁଣି ପାରମ୍ପରିକ ରୀତିରେ। ତେବେ ଏହି ବିବାହରେ ନଥିଲେ ବର, ନା ଥିଲେ ବରଯାତ୍ରୀ, କେବଳ କନ୍ୟା ହିଁ ଥିଲେ ଏବଂ ତାଙ୍କ ପରିବାର ଲୋକ ଓ କିଛି ସାଙ୍ଗ। କ୍ଷମା ବିନ୍ଦୁ ପୂର୍ବରୁ ବିବାହ କରିବା ପାଇଁ ଜୁନ୍ 11 ତାରିଖ ଧାର୍ଯ୍ୟ କରିସାରିଥିଲେ, କିନ୍ତୁ କୌଣସି ବିବାଦ ଘେରରେ ନ ଫସିଯାଆନ୍ତୁ, ତେଣୁ 3 ଦିନ ଆଗରୁ ସେ ନିଜ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାଙ୍କର ଏହି ନିଷ୍ପତ୍ତିକୁ ନେଇ ଅନେକ ଲୋକ ବିରୋଧ କରିଥିଲେ। ତେଣୁ ସେ ଗତ ବୁଧବାର ଅର୍ଥାତ୍ ଜୁନ୍ 8 ତାରିଖରେ ବିବାହ କରିଛନ୍ତି। ଏହି ବିବାହ ଉତ୍ସବ ପୂର୍ବରୁ ସେ ନିଜ ପାଇଁ ଲେହେଙ୍ଗା ବାଛିଥିଲେ ଓ ମେହେନ୍ଦି ସେରିମନି ମଧ୍ୟ କରିଥିଲେ। ତା ସହ ହଳଦୀ ରସମ ମଧ୍ୟ ହୋଇଥିଲା କ୍ଷମା ବିନ୍ଦୁଙ୍କର। କିନ୍ତୁ ଏ ନିଆରା ବିବାହରେ ନଥିଲେ ବର, ତଥାପି ସମ୍ପନ୍ନ ହୋଇଛି ବାହାଘର। ଅନେକ ବାଧାବିଘ୍ନ ସତ୍ତ୍ୱେ ଆତ୍ମବିବାହ କରି ଦେଶର ପ୍ରଥମ ଉଦାହରଣ ସାଜିଛନ୍ତି କ୍ଷମା ବିନ୍ଦୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।